ମନଟା ବା ସେ ଭରି ପାରୁନଥିଲେ, ହେଲେ ତାଙ୍କ ସହିତ ବାହାଘର କରିଦିଅ। ସେ ବହୁତ ଦୁଃଖରେ ଅଛନ୍ତି। ଇଏ ସେ ମତେ ଛାଡ଼ିଦବ ନା, ମୁଁ ତାପରେ ଠିଆ ଚଢିଯିବି।
ଆଗରେ ମୁଁ ହାତ ଧରିକି କହୁଛି, ମୁଁ ସାରା ଜୀବନ ତାଙ୍କୁ ଖୁସିରେ ରଖିବି।
ମୁଁ ତମ ପାଖରେ ରହିବାକୁ ଚାହୁଁନି, ମୁଁ ଆଉ ଜଣଙ୍କୁ ଭଲ ପାଉଛି।
ଦର୍ଶକ ବନ୍ଧୁ, ନମସ୍ତେ। ଆଉ ଏ ଭିଡ଼ିଓଟା ରୋଷ୍ଟ ନୁହେଁ, ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା। ଦର୍ଶକ ବନ୍ଧୁ, ଗୋଟେ କାହାଣୀଟିଏ, କାହାଣୀ ଫିଲ୍ମ କାହାଣୀଠାରୁ ଅଧିକ। ଫିଲ୍ମ କାହାଣୀଟା ଆପଣ ଆଖିରେ ଦେଖୁଛନ୍ତି କିନ୍ତୁ ନିଭେଇ ନାହାନ୍ତି, ଆଉ ଏଇ କାହାଣୀଟି ଆପଣ ଆଖିରେ ଦେଖୁଛନ୍ତି ଆଉ ନିଭେଇବେ। ପ୍ରକୃତରେ ଆଜି ନା ଆମେ ପୁରୁଷ ଜାତିର କୌଣସି ଗୋଟେ ଭ୍ୟାଲୁ ନାହିଁ, କୌଣସି ଭ୍ୟାଲୁ ନାହିଁ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଗ୍ରାଇଣ୍ଡର ମେସିନ୍, ନୀଳ ଡ୍ରମ୍ ଏମିତି ବହୁତ ସାରା କରିକି ଏଇ ପୁରୁଷମାନଙ୍କୁ ମାରି ଦେଉଛନ୍ତି। କିନ୍ତୁ ଆଜିର ଘଟିଥିବା କାହାଣୀଟି ଆପଣ ଆଖିରେ ଲୁହ ଦେଇଦେବ, ଆଉ ଆଜିର ଘଟିଥିବା କାହାଣୀଟି ଆପଣଙ୍କୁ ନା ଗୋଟେ ସାରା ଜୀବନ ପାଇଁ ଗୋଟେ ସ୍ମୃତି ମନେ କରିଦେବ। ଆଜ୍ଞା ବି ଭଲ ପାଇଲେ, ବିବାହ ସରିଗଲା 3 ବର୍ଷ ପରେ ଆଉ ସ୍ତ୍ରୀ ଆରମ୍ଭ କରିଥିଲା ଇନଷ୍ଟାଗ୍ରାମ, ଫେସବୁକ୍ରେ ରିଲ୍ ବନେଇବା। ଆଉ ସେ ରିଲ୍ ବନେଇତେ ବନେଇତେ ଭଲ ପାଇଯାଇଥିଲା ଆଉ ଗୋଟେ ପୁରୁଷକୁ। ସେଇ ପୁରୁଷ ପାଇଁ ନା ସ୍ୱାମୀକୁ ଛାଡ଼ିବା ପାଇଁ ପଛେଇଲାନି, ଆଉ ସ୍ୱାମୀକୁ ବାଧ୍ୟ କରିଦେଲା, ତମେ ମୋତେ ତା ସହିତ ବାହାଘର କରାଇବ, ତମେ ମୋତେ ତା ସହିତ ବାହାଘର କରିବ, ଯଦି ତମେ ତା ସହିତ ମୋତେ ବାହାଘର ନ କରୁଛ ତାହେଲେ ମୁଁ ଆତ୍ମହତ୍ୟା କରିବି। ଆଉ ଶେଷରେ ସ୍ୱାମୀ ନିଜ ହୃଦୟକୁ ପଥର କରିକି ଆଉ ସ୍ୱାମୀ ସ୍ତ୍ରୀର ଖୁସି ପାଇଁ, ସ୍ତ୍ରୀର ସଉକ ପାଇଁ ଆଉ ସେ ନିଜେ ପର ସ୍ତ୍ରୀ ପର ପୁରୁଷ ସହିତ ବାହାଘର କରିଦେଲା। ଆଉ ସେଇ କଳଙ୍କିନୀ, ସେଇ ବେଶ୍ୟା, ସେଇ ରାଣ୍ଡି ବି କହିଲେ କମ୍ ହେବନି, ଯିଏ ଗୋଟେ ପୁରୁଷକୁ କନ୍ଦେଇ ପାରୁଛି। ଆଉ ସେଟା ରାଣ୍ଡି ବେଶ୍ୟା ସହିତ ବି ତୁଳନା କଲେ ବି କିଛି କମ୍ ହେବନି। ଆଉ ସେ କ'ଣ କୋଉଠି ଟିକେ ଶୁଣିନିଅନ୍ତୁ।
ମନଟା ବା ସେ ଭରି ପାରୁନଥିଲେ, ହେଲେ ମୋ ମନଟା ବା ଆଙ୍କ ପାଖରେ ରହିଯାଇଥିଲା। ଇଏ ବା ମୋ ମନଟା ଭରି ପାରୁଛନ୍ତି ଇଏ, ସେଇଥିପାଇଁ ମୁଁ ଜବରଦସ୍ତି କହିଲି ମତେ ଆଙ୍କ ସହିତ ବାହାଘର କରିଦିଅ। ହଁ, ମତେ ହରେଇକି ସିଏ ଭାରି ଦୁଃଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ପାଖରୁ ପଳେଇ ଯାଇଛି, ମୁଁ ବହୁତ ଖୁସିରେ ଅଛି। ପଥର ବୋଲି ଆଜି ମତେ ବାହାଘର କରିଦେଲେ ନା, ଆଉ ନା ପଳେଇ ଯାଇଥାନ୍ତି, ଶାଢ଼ୀ ଫାଢ଼ୀ ଥୋଇ ଦେଇକି ପୁରା ପଳେଇ ଯାଇଥାନ୍ତି। ଆଉ କ'ଣ, ମୁଁ ଜମାରୁ ଭଲ ପାଏନି, ମୁଁ ଆଙ୍କୁ ବହୁତ ଭଲ ପାଏ। ମୁଁ ବହୁତ ଖୁସି ଅଛି, ସିଏ ବହୁତ ଦୁଃଖରେ ଅଛନ୍ତି। ମୋର ତ ରିଲ୍ସ ଲୋକଙ୍କୁ ଦେଖିଲେ ମୋ ମନ ଖାଲି ଉଚ୍ଛନ୍ନ, କୋଉଠି କୋଉଠି ଥିବି ଖାଲି ଟିକେ ଥେଇ ଥେଇକି ଟିକେ ନାଚି ପଡିବି, ତାପରେ ଲୋକ ଟିକେ ମତେ ଦେଖିକି ମୁଁ ଟିକେ ଭାଇରାଲ ହେଇଯିବ। ମୋର ଖାଲି ମୋ ସହିତ ବାହାଘର ହେଲା, ଇଏ ସେ ମତେ ଛାଡ଼ିଦବ ନା, ମୁଁ ତାପରେ ଠିଆ ଚଢିଯିବି ଯେ।
ଶୁଣି ନେଲେ ନା, ଇଏ କ'ଣ କହିଲେ? ଏମାନେ ପୁରା ପାଗଳ। ଇଏ ତା ସୁଖ ଦେଇପାରୁଥିଲାନି। ମୁଁ ରିଲ୍ରେ ଦେଖିଲେ ବହୁତ ଖୁସି ଲାଗେ। ଆহ, ଯେମିତି ଏ ଗୋଟେ ରାଜକନ୍ୟା, ଆଉ ଯେମିତି ଏ ଗୋଟେ ରାଜ ମାନେ ବଡ଼ ଘର ମାନେ କୋଟିପତିର ଝିଅ ଭଳି କଥା। ଦେଖନ୍ତୁ, ମାନେ ଗୋଟେ ସ୍ୱାମୀକି ଛାଡ଼ିଛନ୍ତି, ଆଉ ଗୋଟେ ସ୍ୱାମୀକି ବିବାହ କରୁଛନ୍ତି। ଟିକେ ବି ଲଜ୍ଜା ନାହିଁ ଏମାନଙ୍କ ପାଖରେ, ଟିକେ ବି ସରମ ନାହିଁ ଏମାନଙ୍କ ପାଖରେ, ଆଉ ଟିକେ ଅନୁଭୂତି ଅନୁଭବ କରୁନାହାନ୍ତି କି ମୁଁ ପଳେଇ ଆସିଲି, ମୋ ସ୍ୱାମୀ କେତେ ଠିଆ ହେଇ ତା ପାଖରେ କଇଁ କଇଁ କାନ୍ଦୁଛି। କିନ୍ତୁ ତାକୁ କୌଣସି ଫରକ ପଡ଼ୁନି, କାରଣ ତାର ରିଲ୍ସ ନିଶା, ରିଲ୍ସ ପାଇବ, ରିଲ୍ସରେ ରହିବ ବାସ୍। ତାକୁ ଏଇ ବୁଦା ମୁହାଁ, ଏଇ ବୁଧା ମୁହାଁ ସବୁ ତାର ସ୍ୱପ୍ନକୁ ପୁରା କରିଦେବ। ମୁଁ କହୁନି, ଏ ବୁଧା ମୁହାଁ କ'ଣ ଗୋଟିଏ ଶୁଣ।
ଇନଷ୍ଟାଗ୍ରାମରେ ଫଟୋ ଦେଖିଲି, ଇନଷ୍ଟାଗ୍ରାମରେ ଦେଖିଲା ପରେ ମୋତେ ଭଲ ଲାଗିଲା। ତାପରେ ମୁଁ ତାଙ୍କୁ ଆଗେ ପ୍ରପୋଜ କରିଥିଲି। ଆଗେ ମେସେଜ ହାଇ ପଠେଇଲି। ହାଇ ପଠେଇ ମୋତେ ସେ କହିଲେ ହାଲୋ। ପଠେଇଲା ପରେ ତାପରେ ମୋତେ ସେ ରିପ୍ଲାଏ ଦେଲେ। ତାପରେ ଫଟୋ ପଠେଇଲେ, ମୋତେ ପଚାରିଥିଲେ କ'ଣ କର, ମୁଁ ସବୁ କଥା କହିଥିଲି। ତାପରେ ସେଇଠି ଭଲ ପାଇବାଟା ଆମର ହେଇଥିଲା। ହେଲା ପରେ ମୁଁ ତାକୁ ସବୁ କହିଥିଲି, ମୋତେ ବି ସେ ଗୋଟେ ଖୋଲିକି ମୋତେ କହିଦେଇଥିଲେ ଯାହାକି ଏଇରକମ ମୋର ଅସୁବିଧା, ମୋର ସ୍ୱାମୀ ଅଛନ୍ତି, ଏ କରେ ସେ କରେ। ମୁଁ ପ୍ରେମଟା ଏତେ ଭଲ ପାଇବା ହେଲା, ଯାହାକି ଆମ ଦୁଇ ଜଣକୁ ଆଉ କେଉଁଠି ମୁଁ ବି ମାନେ ଏତେ ଚିନ୍ତା କରିପାରିନି ସେ ଜଣେ ବାହା ହେଇଛନ୍ତି। ଆଉ ମୁଁ ଏତେ ପ୍ରପୋଜ କଲି, ଏତେ ଭଲ ପାଇବା ପାଇଲି, ସେ ମୋ ନାଗି ସେ ଆଜି ତାଙ୍କ ସ୍ୱାମୀକି ଛାଡ଼ିକି ମୋ ସାଙ୍ଗରେ ବାହା ହେଲେ। ହାତ ଧରିକି ଏବେ ତାଙ୍କ ଆଗରେ ମୁଁ ହାତ ଧରିକି କହୁଛି, ମୁଁ ସାରା ଜୀବନ ତାଙ୍କୁ ଖୁସିରେ ରଖିବି, ଆଉ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କୁ ଭଲରେ ରଖିବି, ଆଉ ତାଙ୍କ ଆଖିରେ କେବେ ଲୁହ ଦେବିନି।
ମୁଁ ଶୁଣିଲ, ଏ ବୁଧା ବା କହୁଛି ମୁଁ ଜାଣିଥିନି ନି ତାର ପ୍ରୋବ୍ଲେମ୍ ଥିଲା। ଆରେ ଏ ବୁଧା ମୁହାଁ, ତୁ ସେଇଆ କହୁନୁ ତୁ କଣା ପାଗଳ ଗୋଟେ, ତୁ ସେଇଆ କହୁନୁ ହିଷ୍ଟ୍ରିଆଟେ ବୋଲି, ତୁ ସେଇଆ କହୁନୁ ତୁ କଣା କରିପାରିବୁନି, ସେଇଆ କହ। ତୁ ସେଇଥିପାଇଁ ତ ସେକେଣ୍ଡ ହ୍ୟାଣ୍ଡ ମାଲ ଗୋଟେ ପସନ୍ଦ କଲୁ। ଯୋଉ ସେକେଣ୍ଡ ହ୍ୟାଣ୍ଡ ମାଲକୁ ପସନ୍ଦ କରିନେଲୁ, ଠିକ୍ କଥା, ତୁ ସେକେଣ୍ଡ ମାଲକୁ ନେଇଗଲୁ, ବହୁତ ଖୁସି। କାରଣ ଯାହାର ସ୍ୱାମୀ ମରିଯାଇଛନ୍ତି, ଯାହାର ସ୍ୱାମୀ ଛାଡ଼ି ଦେଇଛନ୍ତି, ଯଦି ତୁ ସେଇଭଳି ଝିଅକୁ ବାହା ହେଇଥାନ୍ତୁ ନା, ତୋତେ ଏଇ ଓଡ଼ିଶା ନା ସେଲ୍ୟୁଟ୍ ମାରିଥାନ୍ତା। ଆଉ ତୁ ଶଳା ବୁଦା ମୁହାଁ ଯାହା ତ ଦେଖାଯାଉଛୁ କୁକୁର ଠାରୁ ଖରାପ। ଆମ କଳା କୁକୁର ତୋ ଠାରୁ ଭଲ ଦେଖାଯିବ। ଆମ କଳା କୁକୁର ନା ଲୋକ ପ୍ରତ୍ୟେକ ଦିନ ବିସ୍କୁଟ ଖାଇ ଦେଉଛନ୍ତି, ତୋତେ ଶଳା ଓଡ଼ିଶାବାସୀ ନା ଗୋଟେ ବିସ୍କୁଟ ବି ଦେବେନି। କାରଣ ତୁ ଏମିତି ଗୋଟେ କର୍ମ କରିଦେଲୁ, ଯେଉଁ କର୍ମ ଲୋକ ତତେ ଛିପ ପକେ। ଥୁ ଶଳା, ମର୍ଦ ପୁଅ ନାଁରେ ତୁ ଗୋଟେ କଳଙ୍କ, ମର୍ଦ ପୁଅ ନାଁରେ ତୁ ଗୋଟେ ଶଳା ମାନେ କଳଙ୍କ ଠାରୁ ଆହୁରି କଳଙ୍କ। କାହିଁକି ମୁଁ କହିଲି ଆପଣ ଜାଣିଛନ୍ତି ଆଜ୍ଞା? ତା ନିଜ ସ୍ୱାମୀ ଦେଖନ୍ତୁ ପାଖରେ ଛିଡ଼ା ହେଇଛି, ତାକୁ ଆଜି କେତେ ଫିଲ୍ ହେଉଥିବ, କେତେ କଷ୍ଟ ହେଉଥିବ, ସେ ହିଁ କହିପାରିବ। କାରଣ ତା ସ୍ୱାମୀ କହିପାରିବ ତାକୁ କେତେ କଷ୍ଟ। କାରଣ ଯେଉଁ ସ୍ତ୍ରୀ ସାଙ୍ଗରେ 3 ବର୍ଷ ଦିନ ରାତି କଟେଇ ସାରିଲା ପରେ ଯଦି ତା ସ୍ତ୍ରୀକୁ ସେ ଅନ୍ୟ ପୁରୁଷ ହାତରେ ଟେକି ଦେଉଛି, ତାହେଲେ ସେଇ କ'ଣ ହେବ?
କ'ଣ ଭାବୁଥିବ, କ'ଣ ଚିନ୍ତା କରୁଥିବ, ତା ହୃଦୟ କ'ଣ ହେଉଥିବ ସେଇ କହିବା। ଆରେ ଶଳା ବୁଦା ମୁଆଁ, ତୁ କେଉଁଠି ଜାଣିବୁ ୟାଙ୍କର ଭଲ ପାଇବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ? ତୁ ଦିନେ ଠିକ୍ ଚିନ୍ତା କରିବୁ, ଠିକ୍ ତୁ ମନେ ପକେଇବୁ ଯେଉଁଦିନ ଏଇ ବେଶ୍ୟା ତୋ ଗାଣ୍ଡରେ ଲଙ୍କା ଦେଇକି ରାସ୍ତାରେ ବୁଲେଇବ। ଅପେକ୍ଷା କର, ୟା ଚାହାଣୀ ୟାର କାହାଣୀ ଓଡ଼ିଶାବାସୀ ସମସ୍ତେ କହିବେ ୟାର ନେଚର କେମିତି। ଆଜି ଇନଷ୍ଟାଗ୍ରାମରେ ତତେ ପଠେଇଚିନି, ତୋର ଥିବା କିଛି ପଇସା ଟଙ୍କା ଲୋଭରେ ତୋ ପଛରେ ପଡ଼ିଛି। ଆଉ ଦିନେ ସେଇ ଟଙ୍କା ପଇସାକୁ ନେଇକିନା ତତେ ଛାଡ଼ିକି ଅନ୍ୟ ପୁରୁଷ ସାଙ୍ଗରେ ହିଁ ପଳେଇଯିବ। ଆଉ ତୁ ସେତେବେଳେ ନା ଦୁଇଟା କୁବୁଜି ଧରିକି ଏମିତି ମାରୁଥିବୁ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀରେ ହେଇପାରିଲାନି, ସେ ସ୍ତ୍ରୀ ତୋର ହେଇପାରିବ ବୋଲି ତୁ କେମିତି ଭାବି ନେଉଛୁ? ଧନ୍ୟରେ ତୋ ଶଳା ବୁଦା ମୁଆଁ, ଧନ୍ୟ। ଆରେ ଶଳା, ଭଲ ମଣିଷଟେ ହେଇଥାନ୍ତୁ, ଭଲଟେ ହେଇଥାନ୍ତୁ, ତତେ କ'ଣ ଶଳା ଝିଅ ମିଳିଥିଲେନି? ବେ ଶଳା, ଝିଅ ନ ମିଳୁଥିଲେ ନାହିଁ ଯେ ଶଳା ସ୍ୱାମୀ ମରି ତାକୁ ବିବାହ କରିପାରିଥାନ୍ତୁ। ଆଉ ତା ନ କରିକି ଜଣଙ୍କ ହସ ଖୁସି ଚଢ଼ିକି ଆଉ ତୁ ହସ ବନେଇବୁ, ଆଉ ତୁ ଭାବୁଛୁ କ'ଣ ଭଗବାନ ତତେ ଛାଡ଼ିଦେବ? ଆରେ ଶଳା ବୁକା ଚୋଦା ବୁଦା ମୁହାଁ, ମନେ ରଖିଥା, ତୁ ତାକୁ ଯେତିକି କଣ ଦେଇଛୁ ତ ସାରା ଜୀବନ ସେତିକି କାନ୍ଦିବୁ। ଆଉ କ'ଣ କହୁଛୁ, ହାତ ଧରିକି ସାତ ଜନ୍ମ ତା ଆଖିରେ ଲୁହ ଦେବୁନି। ଆବେ ତୁ କ'ଣ ଲୁହ ଦେବୁନି ବେ? ଆବେ ତୁ କ'ଣ ଲୁହ ଦେବୁନି? ତୋ ଆଖିରେ ସିଏ ଲୁହ ଦେବ, ଆଉ ତୁ କଇଁ କଇଁ ହେଇ ଛୋଟ ଛୁଆ ଭଳିଆ କାନ୍ଦିବୁ। ଆଉ ସେତେବେଳକୁ ଏଇ ଓଡ଼ିଶାବାସୀ ଏଇଠି କମେଣ୍ଟ ବକ୍ସରେ କହିବେ, ଶଳା ରାଣ୍ଡୁଆ ମରିଛି, ଭଲ ହେଇଛି। ଆଉ ଏଇଠି ତା ନିଜ ସ୍ୱାମୀ କ'ଣ ଗୋଟିଏ ଶୁଣି ନଥିବ।
କିଛି ବାକ୍ୟ ନାହିଁ, କିନ୍ତୁ ତଥାପି କହିବାକୁ ବାଧ୍ୟ ହେଉଛି, କାହିଁକିନା ମୁଁ ଯାହାକୁ ବେଦୀରେ ସାତ ଦୀପ ଆଠ କଳସକୁ ସାକ୍ଷୀ ଧରି ବାହା ହେଇଥିଲି, ସିଏ ମୋତେ କହିଲେ କି ନାଇଁ, ମୁଁ ତୁମ ପାଖରେ ରହିବାକୁ ଚାହୁଁନି, ମୁଁ ଆଉ ଜଣଙ୍କୁ ଭଲ ପାଉଛି। ହଁ, ମୋ ସ୍ତ୍ରୀ ଇଏ ଯିଏ ମୋ ପାଖରେ ଠିଆ ହେଇଛନ୍ତି, ସେ ମୋ ସ୍ତ୍ରୀ। ଆଉ ସେ ଯେହେତୁ କହିଲେ ଜଣଙ୍କୁ ଭଲ ପାଉଛନ୍ତି, ଆଜି ମନ ଦୁଃଖ କରିବାର କିଛି ନାହିଁ, ମୁଁ ଆଜି ଖୁସି ଅଛି, କାହିଁକିନା ସିଏ କହିଲେ ଯେହେତୁ ବାହାଘର କରିବାକୁ, ମୁଁ ବି ଖୁସିରେ ଆଜି ତାଙ୍କୁ ବାହାଘର କରିଦେଇଛି ତାଙ୍କ ପ୍ରେମିକା ସହିତ। ଏଣିକି ତାଙ୍କ ଭାଗ୍ୟ ନେଇ ସେ ଯେମିତି ରହିବେ ଆଉ।
ଶୁଣିନେଲେ ତାଙ୍କ ସ୍ୱାମୀର କାହାଣୀ ଆଉ ସ୍ୱାମୀର ଧୈର୍ଯ୍ୟ ଆଉ ସ୍ୱାମୀର ଭଲ ପାଇବା। ଏବେ ବି ତାଙ୍କ ପରପୁରୁଷ ବିବାହ କରି ଶଙ୍କା ପିନ୍ଧି ସାରିଲାଣି, ତଥାପି ସେ କହୁଛି ମୋ ସ୍ତ୍ରୀ। ଧନ୍ୟରେ ଭାଇ ଧନ୍ୟ, ତ ଧୈର୍ଯ୍ୟ ଆଉ ତ ଜିଦ୍ରେ ନା ତୁ ବହୁତ ଭଲ। ମୁଁ ତତେ ଏଇଠି ସାଲ୍ୟୁଟ୍ ମାରୁଛି, ତୋ ଭଳିଆ ଭାଇକୁ ନା 100 ସଲାମ। ଭାଇ, ବହୁତ ଭଲ କରିଛୁ। ଏଇଭଳିଆ ବେଶ୍ୟାକୁ ତୁ ଘରେ ରଖିକି ନା ଜୀବନ କେତେ ଶାନ୍ତି ଅନୁଭବ କରିପାରିଥାନ୍ତୁ। ଆଉ ଏଇଭଳି ବେଶ୍ୟାକୁ ତୁ ଘରେ ରଖିକି ନା କେତେବେଳେ ତୁ ଗୋଟେ ଭଲ ଭଲ ଟିକେ ପାଇପାରିଥାନ୍ତୁନି। ଆଉ ତୁ ତୋ ଜୀବନରେ ନା ସବୁଦିନ ପାଇଁ କାନ୍ଦିଥାନ୍ତୁ। ବରଂ ଭଗବାନଙ୍କ ଆଶୀର୍ବାଦ ଆଉ ତୋର ଏଇ ଭଗବାନ ପ୍ରତି ଭଲ ପାଇବା, ଆଉ ଭଗବାନ ତୋତେ ଏଇ ଜାଗାକୁ ନେଇଯାଇଛନ୍ତି, ତୋ ଠାରୁ ଏ ଡାହାଣୀକି ଦୂରେଇ ଦେଇଛନ୍ତି, ଯେଉଁ ଡାହାଣୀ ତୋ ଜୀବନରେ ତୋତେ ନଷ୍ଟ କରିଦିଅନ୍ତା, ଯେଉଁ ଡାହାଣୀ ତୋତେ ଜୀବନରେ ମାନେ ଭିକାରୀ ବନେଇ ଦେଇଥାନ୍ତା। ଆଉ ତୁ ବହୁତ ଭଲ ଭାଇ, ତୋତେ ଭଗବାନ ନିଶ୍ଚିନ୍ତ ଭଲ ଝିଅଟେ ଦେବେ। ଧୈର୍ଯ୍ୟ ସହ ଲଢ଼, ଧୈର୍ଯ୍ୟ ସହ ଲଢ଼ିଛ ଆଉ ଧୈର୍ଯ୍ୟକୁ ଅପେକ୍ଷା କର। ନିଶ୍ଚିନ୍ତ ଆପଣଙ୍କୁ ନା ଏ ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କୁ କହିଦେଇ ଯାଉଛି, ଗୋଟେ ବହୁତ ସୁନ୍ଦର ଝିଅଟେ ମିଳିବେ, ବହୁତ ଭଲ ଝିଅଟେ ମିଳିବେ ଆଉ ବହୁତ ଘର ଭଲ ଘର ଝିଅ ମିଳିବେ। ଆଉ ଏଇଭଳି ବେଶ୍ୟା ରାଣ୍ଡି ଘର ଝିଅ ଆଉ ଏଙ୍କ ଫ୍ୟାମିଲି ବି ସେମିତି ହେଇଥିବେ। ମୁଁ କହୁଛି, ଏଙ୍କ ଫ୍ୟାମିଲି ସେମିତି ହେଇଥିବେ, କାରଣ ଯେ ତାଙ୍କ ବାପା ମା ଜାଣିଥିବେ ଏଇ ଝିଅ ଅନ୍ୟ ଜଣଙ୍କୁ ବିବାହ କରୁଛି ବୋଲି। ଆରେ ବାহ, ଭେରି ଗୁଡ୍ ଭଉଣୀ, ଭେରି ଗୁଡ୍। ତୋ ଭଳିଆ ଭଉଣୀକି ନା ମୁଁ ବି ସଲାମ କରୁଛି, କାରଣ ସଲାମ ନୁହେଁ, ଏଇଠି ଶଳା ଜୁତା ମାରୁଛି। କାହିଁକି ତୋ ଭଳିଆ ଜଣକୁ ଭଲ ପାଇ ବିବାହ, ଜଣକୁ ବିବାହ କରିବା ଆଉ ଜଣକୁ ଭଲ ପାଇ ପଳେଇଯିବା, ଏଇଟା ତୋର ମୋର ଗୋଟେ ମାନେ ଗୋଟେ ଇଏ ନୁହେଁ, ତୋର ଏଇଟା ଗୋଟେ ରିଲ୍ସ, ଏଇଟା ଗୋଟେ ରିଲ୍ସ ବନେଇବା ନିଶା। କାରଣ ତାକୁ ଭଲ ପାଇ ତାକୁ ବିବାହ କଲ, ଏକୁ ଭଲ ପାଇ ପଳେଇଲା, ଏଇଟା ଗୋଟେ ରିଲ୍ସ କହୁନ ନା। ମୁଁ ରିଲ୍ସ ଦେଖିଲେ କାଲି ମୋର ଭାଇରାଲ ହେଇଯାଏ, ଲୋକ ମୋତେ ବାହା ବାହା କହିବେ। ଆଉ ବାହା ବାହା କହିବେନି, ବରଂ ତୋତେ ନା ଏଇ ଓଡ଼ିଶାବାସୀ ସମୟ ଦେଖିକି ଅପେକ୍ଷା କରିଛନ୍ତି, ଜୁତାରେ ହିଁ ଜବାବ ଦେବେ। ରହିଲି, ଜୟ ଜଗନ୍ନାଥ।